ନମସ୍କାର, ଚୁଟକିର ବଡ଼ ଖବର ସହିତ ବିକାଶ। ବୁଲେଟିନ୍ ଆରମ୍ଭ କରିବା ହେଲେ ପ୍ରଥମେ ହେଡଲାଇନ୍ସ। ଉପନିର୍ବାଚନକୁ ଆଉ 3 ଦିନ ବାକି। ପ୍ରଚାର ପ୍ରସାରରେ କମ୍ପୁଛି ନୂଆପଡ଼ା। ଭୋଟରକୁ ପ୍ରଭାବିତ କରିବାକୁ ଲାଗିଛନ୍ତି ବିଜେପି, ବିଜେଡି, କଂଗ୍ରେସ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଥିଲା ମାରାଥନ ପ୍ରଚାର। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣା, ଅଭିଯୁକ୍ତ ଶଙ୍କର ପୃଷ୍ଟିର ହେବ ମିଛ ଧରା ପରୀକ୍ଷା। ସିଲିକନ୍ ଟେକ୍ ମାଲିକ ସୁରେଶ ନାୟକଙ୍କ ବି ହେବ ଲାଇ ଡିଟେକ୍ସନ ଟେଷ୍ଟ। ଜେରା ବେଳେ କ୍ରାଇମବ୍ରାଞ୍ଚକୁ ସନ୍ତୋଷଜନକ ଉତ୍ତର ଦେଉନଥିବା ସୂଚନା। କନ୍ଧମାଳରେ ନାବାଳିକା ବିକ୍ରି ଅଭିଯୋଗ। କୋଟଗଡ଼ର ନାବାଳିକାକୁ ମଧ୍ୟପ୍ରଦେଶରେ 70,000 ଟଙ୍କାରେ ବିକିଦେଲେ। ଦଲାଲ ସମେତ 3 ଜଣଙ୍କୁ ବାନ୍ଧିଲା ପୁଲିସ। ଉଦ୍ଧାର ପାଇଁ ଚାଲିଛି ପ୍ରକ୍ରିୟା। ସେପଟେ ରାଜଧାନୀରେ 6 ଦିନ ଧରି ଛାତ୍ର ନିଖୋଜ। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଚଷମାରେ ହିଡେନ୍ କ୍ୟାମେରା ଲଗାଇ ଭିତରେ ପଶିଲେ ଭକ୍ତ। ଜଗମୋହନର ନିକଟରେ ଧରିଲେ ସୁରକ୍ଷାକର୍ମୀ। ଅଟକ ରଖି ପଚରାଉଚରା ପରେ ସିଂହଦ୍ୱାର ଥାନାରେ ଜିମା ଦେଲେ ଜେଟିପି। କଡ଼ାକଡ଼ି ଲାଇନ୍ ନଥିବାରୁ ବାରମ୍ବାର ହିଡେନ୍ କ୍ୟାମେରା ପିନ୍ଧି ପଶୁଛନ୍ତି ଲୋକେ। ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମର 150 ବର୍ଷ ପୂରଣ ଉପଲକ୍ଷେ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଦେଶର ସ୍ୱାଧୀନତା ପାଇଁ ଜୀବନ ଉତ୍ସର୍ଗୀକୃତ କରିଥିବା ମହାନ ପୁରୁଷଙ୍କ ସ୍ମୃତିଚାରଣ କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ହଜିଲା ପୁଅର ଫଟୋ ଧରି ଗାଁ ଗାଁ ବୁଲି ଖୋଜୁଛି ବାପା। ସାଇକେଲରେ ବୁଲି ବୁଲି ପୁଅକୁ ଖୋଜୁଛନ୍ତି 50 ବର୍ଷୀୟ ଅସହାୟ ବାପା। 13 ଦିନ ଧରି ନିଖୋଜ 22 ବର୍ଷୀୟ ପୁଅ ଅମର ନାୟକ। ଥାନାରେ ଅଭିଯୋଗ ପରେ ମିଳୁନି ପତ୍ତା। ଗଞ୍ଜାମ ଧରାକୋଟ ଅଞ୍ଚଳରୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକରେ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ କଳାଧନ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଉଛି। ଦୁର୍ନୀତିଖୋର ସରକାରୀ ବାବୁ ତଥା ଅଧିକାରୀମାନଙ୍କ କ୍ଷେତ୍ରରେ କି ପଦକ୍ଷେପ ନିଆଯାଉଛି, ଜବତ ହୋଇଥିବା କଳାଧନ ଘଟଣାରେ ତଦନ୍ତକାରୀ ସଂସ୍ଥା ସ୍କାନରରେ ଥିବା ଅଧିକାରୀଙ୍କ କ୍ଷେତ୍ରରେ କି ପଦକ୍ଷେପ ନିଆଯାଉଛି, ଏହି ବୈଠକରେ ତାର ସମୀକ୍ଷା ହୋଇପାରେ। ନିକଟରେ ବିଭିନ୍ନ ରାଜ୍ୟରେ ଅନୁଷ୍ଠିତ ହୋଇଥିବା ନିର୍ଦ୍ଦିଷ୍ଟ କେତେକ ପରୀକ୍ଷାରେ ଦୁର୍ନୀତି, ବେଆଇନ ଅର୍ଥ କାରବାର ନେଇ ଅଭିଯୋଗ ହୋଇଛି। ବିଶେଷ କରି ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଏବଂ ଅନ୍ୟ କିଛି ପରୀକ୍ଷା ପ୍ରସଙ୍ଗରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବୈଠକରେ ହୋଇପାରେ। ଠାକୁରଙ୍କ ରୂପା ମୁକୁଟ ନେଇ ବିବାଦ। କିଏ ନେଇଗଲା ଠାକୁରଙ୍କ ରୂପା ମୁକୁଟ? ତିନି ଠାକୁରଙ୍କ ପାଇଁ ମିଳିଥିବା ରୂପା ମୁକୁଟ ଚୋରି ନେଇ ଥାନାରେ ପହଞ୍ଚିଲା ମାମଲା। ଆଉ ଏତଲା ପରେ ତିନି ରୂପା ମୁକୁଟ ନେଇ ମନ୍ଦିର ପରିସରରେ ସାମ୍ବାଦିକ ସମ୍ମିଳନୀ କରି ରୂପା ମୁକୁଟକୁ ଫେରାଇ ଦେଲେ ପୂଜକ। ଏହିଭଳି ଘଟଣା ବାଲେଶ୍ୱର ଭୋଗରାଇ ଚନ୍ଦନେଶ୍ୱର ମନ୍ଦିର ପରିସରରେ ଦେଖିବାକୁ ମିଳିଛି। ପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ତିନି ମୂର୍ତ୍ତି ପାଇଁ ଜଣେ ତିନୋଟି ରୂପା ମୁକୁଟ ଦାନ କରିଥିଲେ। ମାତ୍ର ତାଙ୍କ ସାନ ଭାଇ କିଛିଦିନ ତଳେ ପୂଜକଙ୍କୁ ଗାଳିଗୁଲଜ କରିବା ସହ ତାଙ୍କ ନାଁରେ ଦାନ ରୂପା ମୁକୁଟ ଆତ୍ମସାତ ଅଭିଯୋଗ ଆଣିଥିଲେ। ସେପଟେ ଠାକୁରଙ୍କ ଅଳଙ୍କାର ସ୍ୱତନ୍ତ୍ର ନୀତିକ୍ରାନ୍ତି ସମୟରେ ବାହାରେ। ହେଲେ ଏହିଭଳି ଅଭିଯୋଗକୁ ଅପମାନ କହି ପୂଜକ ସମସ୍ତ ମୁକୁଟ ଫେରାଇଥିବା କହିଛନ୍ତି। ଚାଲିଛି ବେଆଇନ ବନ୍ୟଜନ୍ତୁ ଶିକାର। 11 ବାରହା ଶିକାରୀ ଗିରଫ ସହ 3 ମୃତ ବାରହା ଜବତ। ଦେବଗଡ଼ ବନଖଣ୍ଡ ସୁନାମୁଣ୍ଡା ଗାଁରେ ବେଆଇନ ବନ୍ୟଜନ୍ତୁ ଶିକାର ଅଭିଯୋଗରେ 11 ଶିକାରୀ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ ବେଆଇନ ହୁକିଂରେ ବ୍ୟବହୃତ ସାମଗ୍ରୀ ସହ 3 ମୃତ ବାରହା ଜବତ ହୋଇଛି। ପାଟ୍ରୋଲିଂ ସମୟରେ ସୁନାମୁଣ୍ଡା ଗ୍ରାମରେ ଶିକାର ପାଇଁ ବେଆଇନ ଭାବେ ବିଦ୍ୟୁତ ତାର ସଂଯୋଗ କରାଯାଇଥିବା ସୂଚନା ମିଳିଥିଲା। ଖବର ପାଇ ବନ ବିଭାଗ ପକ୍ଷରୁ ସେହି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ବନ କର୍ମଚାରୀମାନେ ଘଟଣାସ୍ଥଳରେ 11 ଜଣ ଶିକାରୀଙ୍କୁ କାବୁ କରିଥିଲେ। ଗିରଫ 11 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ବଲିଉଡ ଅଭିନେତ୍ରୀ ତଥା ଗାୟିକା ସୁଲକ୍ଷଣା ପଣ୍ଡିତଙ୍କର ପରଲୋକ। 71 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ସୁଲକ୍ଷଣା କେବଳ ଜଣେ ଅଭିନେତ୍ରୀ ନଥିଲେ, ତାଙ୍କର କଣ୍ଠର ଯାଦୁ ମଧ୍ୟ ଅନେକ ସିନେମାରେ ଦେଖିବାକୁ ମିଳିଛି। 70-80 ଦଶକରେ ଚଳଚ୍ଚିତ୍ର ଉଲଝନ, ସଂକୋଚ, ଅପନାପନ, ହେରାଫେରି ସିନେମାରେ ଅଭିନୟ କରିଥିଲେ। ଗତକାଲି ରାତିରେ ତାଙ୍କର ହୃଦଘାତରେ ପରଲୋକ ଘଟିଛି। ଆଜି ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ଗୋଟିଏ ଲମ୍ବା ସମୟ ଧରି ବଲିଉଡରେ କାମ କରିଥିଲେ। ଗୋଟିଏ ସଙ୍ଗୀତ ପରିବାରରେ ଜନ୍ମ ନେଇଥିଲେ ସେ। ବଲିଉଡ ଜଗତର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଯତୀନ ଲଲିତଙ୍କର ସେ ହେଉଛନ୍ତି ଭଉଣୀ। ଛତିଶଗଡ଼ ସୁଲକ୍ଷଣା ପଣ୍ଡିତଙ୍କର ଜନ୍ମ ହୋଇଥିଲା। ସାମ୍ନାକୁ ଆସିଲା ବାରିପଦା ରାଜରାସ୍ତାରେ ମାଛ ଖେଳିବା ଘଟଣା ପଛର ସତ। 15 ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ କରୁଛି ପୁଲିସ। ଗତ ମଙ୍ଗଳବାର ଦିନ ରାତିରେ ଏକ ପିକଅପ୍ ଭ୍ୟାନ୍ ପଶ୍ଚିମବଙ୍ଗର ଦୀଘା ଅଞ୍ଚଳରୁ କିଛି ଜିଅନ୍ତା ମାଗୁର ମାଛ ନେଇ ଝିଙ୍କିରିଆ ଚିତ୍ରଡ଼ା ରାସ୍ତା ଦେଇ ରାଞ୍ଚି ଯାଉଥିଲା। ଏହି ସମୟରେ 15ରୁ 20 ଜଣ ଲୋକ ଗାଁ ଏହି ସମୟରେ 15ରୁ 20 ଜଣ ଲୋକ ଗୋମାଂସ ଗାଡ଼ି ଭାବି ପିଛା କରିଥିଲେ। ରାସ୍ତାରେ ଗାଡ଼ି ଅଟକାଇ ଚାଳକଙ୍କୁ ମାରପିଟ କରିଥିଲେ। ଗାଡ଼ିରୁ ମାଛ ସବୁ ବିଛାଡ଼ି ହୋଇ ପଡ଼ିଥିବା ବେଳେ ମାଛ ଗୋଟାଇବାରେ ବ୍ୟସ୍ତ ଥିଲେ ଲୋକେ। ତେବେ ଘଟଣାକୁ ନେଇ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏନେଇ ପିକଅପ୍ ଭ୍ୟାନ୍ ଡ୍ରାଇଭରଙ୍କ ଏତଲା ଆଧାରରେ 15 ଜଣଙ୍କ ନାଁରେ ମାମଲା ରୁଜୁ କରି ସିସିଟିଭି ଆଧାରରେ ଘଟଣାର ତଦନ୍ତ ଜାରି ରଖିଛି ଭଞ୍ଜପୁର ପୋଲିସ। ହେଲେ ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି ପଡ଼ିଛି। କଟକ ନିଆଳି ବଜାରରେ ଆମିଷ ପାଇଁ ସକାଳୁ ଲାଗିଥିଲା ଖଚାଖଚ ଭିଡ଼। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି କଙ୍କଡ଼ା, ଚିଙ୍ଗୁଡ଼ି, ରୋହି, ଭାକୁରରୁ ନେଇ ଖଇଙ୍ଗା, ପାଣିଆ, ପାମ୍ପଲେଟ୍ ମାଛ ବେପାରୀ ଆଣି ବିକ୍ରି କରୁଥିବା ବେଳେ ମୂଲ୍ୟ ପ୍ରାୟ ସମାନ ରହିଛି। ବିଶେଷ ଭାବେ ଜୀବନ୍ତ ମାଛ ପାଇଁ ଲୋକଙ୍କ ଆଗ୍ରହ ବଢ଼ିଛି। ଲୁଣି ମାଛ ଏବଂ ଦେଶୀ ଓ ଆନ୍ଧ୍ର ମାଛ ବିଶେଷ ଭାବେ ବିକ୍ରି ଚାଲିଛି। ବଡ଼ି ଭୋରୁ ଗ୍ରାହକମାନେ ଭିଡ଼ ଲଗାଇଛନ୍ତି। ଚିଙ୍ଗୁଡ଼ି 200 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ରହିଛି। ପୂର୍ବଭଳି ମାଛ ମାଂସ ଦର ମଧ୍ୟ ଅଧିକ ରହିଛି। ରେଟ୍ ଭଲ ଥିବାରୁ ଗ୍ରାହକଙ୍କ ସଂଖ୍ୟା ବଢ଼ିଛି। ଛାଡ଼ଖାଇ ପାଇଁ ଆମିଷ ବଜାରରେ ଭିଡ଼। କାର୍ତ୍ତିକ ପୂର୍ଣ୍ଣିମା ପରେ ଗୁରୁବାର ପଡ଼ୁଥିବାରୁ ଆମିଷ ବଜାର ପୁରା ଫିକା ପଡ଼ିଥିଲା। ଆମିଷ ବଜାର ପୁରା ଖାଁ ଖାଁ ରହିଥିଲା। ହେଲେ ଆଜି ଶୁକ୍ରବାର ହୋଇଥିବାରୁ ଆମିଷ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ବଜାରରେ ପ୍ରବଳ ଭିଡ଼ ଲାଗିଛି। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ମାର୍କେଟରେ ମଟନ, ଚିକେନ, ମାଛ, ଚିଙ୍ଗୁଡ଼ି ଆଦି ବିଭିନ୍ନ ପ୍ରକାର ଆମିଷ ବିକ୍ରି ହେଉଛି। କାର୍ତ୍ତିକ ମାସରେ ହବିଷ ବ୍ରତ କରିଥିବା ଲୋକ ଆଜି ଆମିଷ ଖାଇବାକୁ ଅଧିକ ପସନ୍ଦ କରୁଛନ୍ତି। ଚାହିଦା ଅନୁସାରେ ଆଜି ଦାମ ମଧ୍ୟ ପୂର୍ବ ଅପେକ୍ଷା ଅଧିକ ରହିଛି। ସକାଳୁ ସକାଳୁ ଭୁବନେଶ୍ୱର ସ୍ଥିତ 4 ନମ୍ବର ମାର୍କେଟରେ ଲାଗିଛି ନାହିଁ ନଥିବା ଭିଡ଼। ଛାଡ଼ଖାଇରେ ବାଲେଶ୍ୱର ଆମିଷ ବଜାରରେ ବି ରହିଛି ଗହଳି। ସକାଳୁ ସକାଳୁ ଆମିଷ କିଣିବାକୁ ଗ୍ରାହକଙ୍କ ଭିଡ଼ ଲାଗିଛି। ଗ୍ରାହକଙ୍କ ମନପସନ୍ଦର ଆମିଷ ସବୁ ମିଳୁଥିବା ବେଳେ ଦର ମଧ୍ୟ ଏଥର ଅଧିକ ରହିଛି। ସେଭଳି ମାଛ ବଜାରରେ ଅଧିକ ଭିଡ଼ ଲାଗିଛି। ମାଛ, ଚିଙ୍ଗୁଡ଼ି, ଖଇଙ୍ଗା, ପାମ୍ପଲେଟ୍ ମାଛରୁ ନେଇ ରୋହି ପର୍ଯ୍ୟନ୍ତ ମାଛର ଚାହିଦା ରହିଛି। ରୋହି ମାଛ 200 ଟଙ୍କା ହୋଇଥିବା ବେଳେ ଭାକୁଡ଼ 300, ଚିଙ୍ଗୁଡ଼ି 500ରୁ 1000, ପାମ୍ପଲେଟ୍ ମାଛ ମଧ୍ୟ 500ରୁ 1000 ଟଙ୍କା ରହିଛି। ସେହିପରି ଆମିଷ ବଜାରରେ ଦେଶୀ ଚିକେନ୍ 550 ଟଙ୍କାରେ ବିକ୍ରି ହେଉଛି। ତା ସହିତ ମଟନ୍ ମଧ୍ୟ 1000 ଟଙ୍କା ପର୍ଯ୍ୟନ୍ତ ରହିଛି। ଗତକାଲି ଗୁରୁବାର ଛାଡ଼ଖାଇ ପଡ଼ିଥିବା ବେଳେ ଆଜି ସମସ୍ତେ ଛାଡ଼ଖାଇ ପାଳିବେ। ଦର ଯେତେ ଅଧିକ ହେଉନା କାହିଁକି, ଆମିଷ ବଜାରରେ ଗ୍ରାହକଙ୍କ ବେଶ ଭିଡ଼ ଲାଗି ରହିଛି। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ପୁଣି ହିଡେନ୍ କ୍ୟାମେରା ନେଇ ଶ୍ରୀମନ୍ଦିରକୁ ପ୍ରବେଶ କଲେ ଭକ୍ତ। ଚଷମାରେ ହିଡେନ୍ କ୍ୟାମେରା ପିନ୍ଧି ଭିତରକୁ ପ୍ରବେଶ କରିଥିବା ଜଣେ ଭକ୍ତ ଶ୍ରୀମନ୍ଦିର ଜଗମୋହନରୁ ଧରାପଡ଼ିଛନ୍ତି। ତାଙ୍କ ନାମ ଭରତ ପାଣ୍ଡିଆ। ଭରତ ପାଣ୍ଡିଆ ପ୍ରୋଟୋକଲରେ ମନ୍ଦିର ଭିତରେ ପ୍ରବେଶ କରିଥିବା ସୂଚନା ମିଳିଛି। ଅବକାଶ ନୀତି ପରେ ଜଗମୋହନରେ ଦର୍ଶନ ଚାଲିଥିବା ସମୟରେ ଭକ୍ତ ଭରତ ହିଡେନ୍ କ୍ୟାମେରା ଯୁକ୍ତ ଚଷମା ପିନ୍ଧିଥିବା ଜଣାପଡ଼ିଥିଲା। ତାଙ୍କୁ ଜେଟିବି ଅଟକ ରଖି ଗାରଦରେ ପଚରାଉଚରା କରିଥିବା ପରେ କାର୍ଯ୍ୟାଳୟରେ ତାଙ୍କଠାରୁ ବିସ୍ତୃତ ତଥ୍ୟ ନିଆଯାଇଥିଲା। ଏହାପରେ ତାଙ୍କୁ ସିଂହଦ୍ୱାର ଥାନାକୁ ପଠାଯାଇଥିବା ସୂଚନା ମିଳିଛି। ପୂର୍ବରୁ ବାରମ୍ବାର ହିଡେନ୍ କ୍ୟାମେରାଯୁକ୍ତ ଚଷମା ଜବତ କରାଯାଇଥିଲା, କିନ୍ତୁ କଡ଼ାକଡ଼ି ଆଇନ ନଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରି ନାହିଁ। ହଜିଲା ପୁଅର ଫଟୋ ଧରି ଗାଁ ଗାଁ ବୁଲି ଖୋଜୁଛି ବାପା। ଜଣେ 50 ବର୍ଷୀୟ ଅସହାୟ ବାପା ନିଖୋଜ ଭେଣ୍ଡିଆ ପୁଅର ଫଟୋ ହାତରେ ଧରି ସାଇକେଲରେ ଗାଁକୁ ଗାଁ ବୁଲୁଛନ୍ତି। ଲୋକଙ୍କ ଫଟୋ ଦେଖାଇ ପୁଅ ବିଷୟରେ ପଚାରୁଛନ୍ତି। ପରିଣତ ବୟସରେ ସାହାରା ହେବାକୁ ଥିବା ପୁଅ 13 ଦିନ ହେଲା କେଉଁଆଡ଼େ ଚାଲିଯାଇଛି। ଗଞ୍ଜାମ ଧରାକୋଟ ମେଡିକାଲ ସାହିର ଅଭିମନ୍ୟୁ ନାୟକଙ୍କ 22 ବର୍ଷୀୟ ପୁଅ ଅମର ନାୟକ ଗତ 24 ତାରିଖରୁ କେଉଁଆଡ଼େ ଚାଲିଯାଇଛି। ଏନେଇ ବାପା ଅଭି ନାୟକ ଧରାକୋଟ ଥାନାରେ ଅଭିଯୋଗ ବି କରିଛନ୍ତି। ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ତଦନ୍ତ କରୁଥିଲେ ବି ଯୁବକଙ୍କୁ ଖୋଜି ଠାବ କରିବାରେ ବିଫଳ ହୋଇଛି। ହେଲେ ବି ବାପାର ମନ ମାନୁନି। ଅଖିଆ ଅପିଆ 10 ଦିନ ହେବ ଆଖପାଖର ଗୋଟିଏ ଗୋଟିଏ ଗାଁକୁ ଯାଇ ପୁଅକୁ ଖୋଜୁଛନ୍ତି ସେ। ଉତ୍କଳ ବିଲ୍ଡର୍ସରେ ବଡ଼ ଧରଣର ଠକେଇ ଅଭିଯୋଗ। 4 ଦିନ ଧରି ଚାଲିଛି ଆୟକର ବିଭାଗର ଚଢ଼ାଉ। ଭୁବନେଶ୍ୱରର 11ଟି କାର୍ଯ୍ୟାଳୟ ଏବଂ କଲିକତା ସ୍ଥିତ 3ଟି କାର୍ଯ୍ୟାଳୟରେ ଚାଲିଛି ଚଢ଼ାଉ। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ବସ୍ତା ବସ୍ତା କାଗଜପତ୍ର ଜବତ କରିଛନ୍ତି IT ଅଧିକାରୀ। ସୂଚନା ମିଳିଛି, ଆକାଉଣ୍ଟାଣ୍ଟଙ୍କ ସମେତ ନିର୍ଦ୍ଦେଶକଙ୍କ ସହ 4 ଜଣଙ୍କ ବୟାନ ରେକର୍ଡ କରିଛି IT ବିଭାଗ। ଆଜି 4 ନିର୍ଦ୍ଦେଶକ ଏବଂ ଆକାଉଣ୍ଟାଣ୍ଟଙ୍କୁ ମୁହାଁମୁହିଁ ଜେରା କରାଯିବ। ସଂସ୍ଥାର ନିର୍ଦ୍ଦେଶକ ପ୍ରକାଶ ଭୁରା ଏବଂ ତାଙ୍କ ଭାଇ ରାକେଶ ଭୁରା, ଶରଦ ବୈଦ ଏବଂ ତାଙ୍କ ଭାଇ ସନ୍ଦୀପ ବୈଦଙ୍କ ସହ ଆକାଉଣ୍ଟାଣ୍ଟ ପ୍ରଶାନ୍ତ ବେହେରାଙ୍କୁ ମୁହାଁମୁହିଁ ଜେରା କରାଯିବ। ରାତି ଅଧରେ ଚୋରି କରିବା ପାଇଁ ଘରେ ପଶିଥିଲେ ଲୁଟେରା। ମାଡ଼ ମାରି ଧରିଲେ ଗ୍ରାମବାସୀ। 3 ଜଣ ଯୁବକଙ୍କୁ କାବୁ କରି ପୋଲିସର ଜିମା ଦେଲେ। ଜାଇଲୋ କାର ସହିତ ସୁନା, ରୂପା, ବନ୍ଧୁକ ଜବତ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଚନ୍ଦନପୁର ଗାଁରେ ଗତକାଲି ରାତିରେ ଚୋରି ଉଦ୍ୟମ କରୁଥିବା ବେଳେ 3 ଜଣଙ୍କୁ କାବୁ କରିଛନ୍ତି ଗ୍ରାମବାସୀ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ କେନ୍ଦୁଝର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ବିପ୍ଳବ କେଶରୀ ସାମନ୍ତରାୟ। ଗୋଟିଏ ଏନ୍ଜିଓ ନିକଟରୁ ଫୋନ୍ ପେ ଜରିଆରେ ସେ 20,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏହାପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କର 3ଟି ଠିକଣାରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ତାଙ୍କର ଭୁବନେଶ୍ୱର 10ଟି ପ୍ଲଟ୍, ଭୁବନେଶ୍ୱରରେ 3000 ବର୍ଗଫୁଟର ଏକ 3 ମହଲା ଘର, ଭୁବନେଶ୍ୱର ମଦନପୁରଠାରେ ଅନ୍ୟ ଏକ ଘର। ଭୁବନେଶ୍ୱର ମଦନପୁରଠାରେ 3 ଏକର ପରିମିତ ଏକ ଫାର୍ମ ହାଉସ୍ ଠାବ ହୋଇଛି। ସେ ବିଭିନ୍ନ କାମ କରାଇବା ପାଇଁ ବିଭିନ୍ନ ଏନ୍ଜିଓ ଏବଂ ଲୋକଙ୍କଠାରୁ ଫୋନ୍ପେ ମାଧ୍ୟମରେ ଲାଞ୍ଚ ନେଇଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ଚୁଟକିରେ ବଡ଼ ଖବରରେ ସମୟ ସରିଛି। ନମସ୍କାର।